ବେଆଇନ ଖଣି ଖନନ, ଖଣିଜ ପଦାର୍ଥ ପରିବହନ ନେଇ କଟକଣା ପ୍ରତିବାଦରେ ହାଇକୋର୍ଟରେ ଆଗତ ଜନସ୍ୱାର୍ଥ ମାମଲା ଖାରଜ। ସରକାରଙ୍କ ପକ୍ଷରୁ କରାଯାଇଥିବା କଟକଣା ପ୍ରତିବାଦରେ ଆଗତ ଜନସ୍ୱାର୍ଥ ମାମଲାର ଶୁଣାଣି କରି ମାମଲାକୁ ଖାରଜ କରିଛନ୍ତି କୋର୍ଟ। ଜଷ୍ଟିସ୍ ଯଶୱନ୍ତ ସିଂ ଓ ଜଷ୍ଟିସ୍ ଏସ୍.କେ. ପାଣିଗ୍ରାହୀଙ୍କୁ ନେଇ ଗଠିତ ଖଣ୍ଡପୀଠ ମାମଲାକୁ ଖାରଜ ସହ ଆବେଦନକାରୀଙ୍କୁ ଅର୍ଥଦଣ୍ଡରେ ଦଣ୍ଡିତ କରିଛନ୍ତି। ଏହି ଦଣ୍ଡ ଅର୍ଥ high court bar association welfare ଫଣ୍ଡରେ 4 ସପ୍ତାହ ଭିତରେ ଜମା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଓଡ଼ିଶା ହାଇକୋର୍ଟ ଜନସ୍ୱାର୍ଥ ମାମଲା ଆଇନ 2010 ଅନୁଯାୟୀ ଏହି ପିଟିସନ ଦାୟର ହୋଇନଥିବା ଦର୍ଶାଇଛନ୍ତି ଖଣ୍ଡପୀଠ। ଏହି ନିର୍ଦ୍ଦେଶ ଦେବା ଅବସରରେ ଖଣ୍ଡପୀଠ କହିଛନ୍ତି, ଆଇନ ପରାମର୍ଶଦାତାମାନେ ସେମାନଙ୍କ ମହକିଲଙ୍କୁ ସତ୍ୟ ଘଟଣା ଜଣାଇବା ସହ ମାମଲାର ନିର୍ଯାସ କ'ଣ ହେବ ତାହା ଜଣାଇଦେବା ଉଚିତ। ପିଆଇଏଲ୍ ରୁଲ୍ 9 ଅନୁଯାୟୀ ଅଦାଲତରେ କୌଣସି ଜନସ୍ୱାର୍ଥ ମାମଲା ମୂଲ୍ୟହୀନ ଓ କାଳ୍ପନିକ ବୋଲି ପ୍ରମାଣିତ ହେଲେ ସେହି ମାମଲା ଖାରଜ ହୋଇଯିବା ସହ ଆବେଦନକାରୀଙ୍କୁ ଦୃଷ୍ଟାନ୍ତମୂଳକ ଅର୍ଥ ଦଣ୍ଡ ପ୍ରଦାନ କରାଯିବ ବୋଲି କୋର୍ଟ କହିଛନ୍ତି।